ନିର୍ବାଚନୀ ଯାତ୍ରାରେ ଆମେ ଅଛୁ ଲୋଇସିଂ ପଞ୍ଚାୟତ ଚାରଭାଟି ଗ୍ରାମରେ। ବ୍ରଜରାଜନଗର ଉପନିର୍ବାଚନରେ ଆପଣମାନଙ୍କୁ ଯେମିତି ଆମେ ବତେଇ ସାରୁଛୁ ଯେ ଆମେ ପଞ୍ଚାୟତ ପଞ୍ଚାୟତକୁ ଯାଉଛୁ ଏବଂ ପଚାରୁଛୁ ଯେ ସେ ଅଞ୍ଚଳରେ ନିର୍ବାଚନୀ ମାହୋଲ କେମିତି ରହିଛି, ସମସ୍ୟା କ'ଣ ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ କ'ଣ କରାଯାଇପାରିବ, ଜନତାଙ୍କର ମତ ନେଉଛୁ। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର ନାଁ ହେଉଛି ଲଲିତ ମୋହନ ପ୍ରଧାନ, ଚାରଭାଟି ପଲସାଡିବା।
ଆଜ୍ଞା, ଯୋଉଟା କୁହାଯାଉଛି ଯେ ଏଥର ଉପନିର୍ବାଚନରେ ମାନେ ଆପଣଙ୍କର ଗାଁର ବା ଆପଣଙ୍କର ପଞ୍ଚାୟତର କୋଉ ସବୁ ସମସ୍ୟା ମୁଖ୍ୟ ମୁଦ୍ଦା ରହିବ?
ମୁଖ୍ୟ ସମସ୍ୟା କହିଲେ ପାଣି ସମସ୍ୟା ଏପର୍ଯ୍ୟନ୍ତ ହୋଇପାରିନି ସବୁଆଡ଼େ। ଆଉ ଏଗ୍ରିକଲଚର ବିଷୟ ନେଇକରି ପାଣିର ବ୍ୟବସ୍ଥା ହେବାର କଥା।
ଆଜ୍ଞା, ମାହୋଲ କ'ଣ ରହିଛି? ନିର୍ବାଚନର ମାହୋଲ କ'ଣ?
ନିର୍ବାଚନ ମାହୋଲ ତ ଏପର୍ଯ୍ୟନ୍ତ ଜଣାପଡ଼ିନି, ଆଗାମୀ କିଛି ଦିନ ଭିତରେ ଜଣାପଡ଼ିଯିବ।
ଆଜ୍ଞା, ଧନ୍ୟବାଦ ବୋଲି ଆପଣଙ୍କୁ ଆଶା ଲାଗୁଛି।
ଆମର ସେ ପଞ୍ଚାୟତର କଥା ଯାହା ହଉ କି ତା ହଉ, ଆମର ଏଇ ଚାରଭାଟି ଫଲସା ଢିପା, ଆମର ଚାରଭାଟି ଗାଁ ଧରୁନ୍ ଟୋଟାଲ୍ କାଣା ହଉଛେ, ଭାଉଁରେ ନଦ ଅଛି, କିନ୍ତୁ ସେ ପାଏନ୍ ଗୁହାତି ସୁସେ ମରସି ମେତାର କଥା ଏ। ଆଉ ଇନା ଭାଉଁରେ ନଦ ଥାଇକିରି ଆମର ଇନା ଧାନ ମରୁଛି। ଆଉ ଯେନ୍ ଦ୍ୱାରା କି ଯଦି LI ପଏଣ୍ଟରେ ପାଣି ଟିକେ ପଡ଼ତା ବୋଲେ ସେ ଧାନଟା ବଞ୍ଚି ପାରତା ଆଉ ଧାନ ଟିକେ ବି ହେତା। ଇ ବର୍ଷେ ଆମେ ପୁରା ଟୋଟାଲି କିଛି ଧାନ ପାଇନୁ। ଏନ୍ତା ରକମ ହେଲା କି ଭାଉଁରେ ନ ଥାଇକିରି ବି LI point ନି ଥାଇ ବୋଲିକି ଗୋଟେ ଧାନ ଆମେ ପାଇନୁ।
ଆଜ୍ଞା, ତ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ମତଦାନ ଦେବେ ଆପଣମାନେ କ'ଣ ଚିନ୍ତା କରିକି ଏଥର କେମିତି ପ୍ରାର୍ଥୀଙ୍କୁ ମତଦାନ ଦେବେ?
ଯେନ୍ ପ୍ରାର୍ଥୀଟା ଇ ସବୁ ସମସ୍ୟାର ସମାଧାନ କରିପାରବା, ସେଟା ଆମେ ଭଲ୍ କହେମା। ଆଉ ସେଟା ମେନ୍ ମୁଦ୍ଦା ହଉଛେ ଆମର ହେଇଟା ପାଣି ସମସ୍ୟାଟା ସମାଧାନ କରିବା।
ଆଜ୍ଞା, ମାହୋଲ କାହାର ଅଛି?
ମାହୋଲ ତ ଏଖେନ୍ କିଛି ଜଣା ନୁହେଁ ପଡ଼େ, ଏଇଟା ତ ଜଷ୍ଟ ଆରମ୍ଭ ହେଇଛି, ତାରପରେ କିଛି ଦିନ ପରେ ଜଣା ପଡ଼ବା।
ଆଜ୍ଞା, ଏ ଅଞ୍ଚଳକୁ ଟିକେ କଂଗ୍ରେସ ପାଣ୍ଠି ବୋଲି କୁହନ୍ତି।
ସେଟା ତ ଥିଲା ସମୟ, କିନ୍ତୁ ଏଖେନ୍ ବି ଚେଷ୍ଟା କଲେ ହେବା।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ହରିହର ପ୍ରଧାନ, ଗାଁ ହେଉଛି ଚାରଭାଟି, ପୋଷ୍ଟ ଅଫିସ୍ ଲୋଇସିଂ, ଜିଲ୍ଲା ଝାରସୁଗୁଡ଼ା।
ଆଜ୍ଞା, ଆଜି ବ୍ରଜରାଜନଗରରେ ଉପନିର୍ବାଚନ ହେଉଛି, ଆପଣଙ୍କର ଗାଁ ଚାରଭାଟିରେ ସମସ୍ୟା କ'ଣ ରହିଛି?
ସମସ୍ୟା ତ ବହୁତ କିଛି ଅଛି। ଦେଖ, ମେନ୍ ହେଉଛି ଆମର ଏଇଟା ଚାଷୀ ବହୁଳ ଗାଁ। ଚାଷୀର ଗୋଟେ ମେନ୍ ମୁଦ୍ଦା ଅଛି, ମାନେ ଚାଷୀ ଲାଗି କିଛି ସମାଧାନ କେନ୍ସି ପାର୍ଟି ହିଁ ନି କର୍ବା, ଯେନ୍ଟାକି ବିଗତ ଦିନ ମାନକେ ଆମେ କହି ସାରିଛୁଁ ଆଉ କହୁଛୁଁ ଫେର୍, ଯେ ଚାଷୀର ସମାଧାନ କର୍ବା ତାକେ ଭୋଟ ଦେବୁ।
ଆଜ୍ଞା, ଚାଷୀର ସମସ୍ୟାକୁ ନେଇକି କୋଉ ମାନେ ଆପଣଙ୍କୁ କ'ଣ ଲାଗୁଛି, ଏ ଚାଷୀର ସମସ୍ୟାକୁ ନେଇକି କ'ଣ ସମାଧାନ ହୋଇପାରିବ?
ପାଣି ଦରକାର, ମାନେ ତିନି ଆଡ଼େ ନଈ ଅଛି, ଆମର୍ନେ ଉଠା ଜଳସେଚନ ଦରକାର। ସେଥିର୍ଲାଗି ବୋଲି ସେଥି ପ୍ରତିଶ୍ରୁତି ଯିଏ ଦେଇପାରବା, ସେଟା କର୍ମୀ କହେବା, ତାକେ ଭୋଟ ଦେବୁ।
ଏଠାରେ ଆପଣ ଜାଣିଛନ୍ତି ଯେ ଏଇଟା ମାନେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସବୁବେଳେ ଗୋଟେ ଅଲଗା ପ୍ରକାର ମତ ଆସେ। ଯେତେବେଳେ ଏ ଓଡ଼ିଶା ସାରା, ପଶ୍ଚିମ ଓଡ଼ିଶା ସାରା ବାମ କେଉଁଠି ବି ନଥିଲା, ସେତେବେଳେ ଏଠି ବାମ ଥିଲା, ତାପରେ କଂଗ୍ରେସ ଆସିଲା, ତାପରେ ବିଜେପି, ତାପରେ ବିଜେଡ଼ି। ଏଥର ମାହୋଲ କ'ଣ ରହିବ?
ମାହୋଲ ତ ହେନ୍ତେ କିଛି ଜଣା ନି ହୋଇ ପଡ଼େ ଏଖେନ୍ ଯ, ମାନେ ମାହୋଲ ସେ ସ୍ଥିତି ଦେଖିକିରି ଇଏ କରି ଲାଗ୍ବା, ତାମାନେ ତାର୍ ସମାଧାନ ଯିଏ କରବି ବୋଲବା, ଯିଏ ପ୍ରତିଶ୍ରୁତି ଦେବି ବୋଲବା, ତାକେ ଭୋଟ ଦେବୁ।
ଆମ ସାଙ୍ଗରେ ଅଛନ୍ତି ପ୍ରକାଶ ଭାଇ, ସେ ସାମାଜିକ କର୍ମୀ, ବିଭିନ୍ନ ସମୟରେ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଛନ୍ତି। ଆଜ୍ଞା, ଏ ଆପଣଙ୍କର ଯେହେତୁ ଚାରଭାଟି ଯେହେତୁ ଆପଣଙ୍କର ଗାଁ, ଆପଣଙ୍କୁ କ'ଣ ଲାଗୁଛି, ଏ ଅଞ୍ଚଳ ପାଇଁ ସମସ୍ୟା କ'ଣ?
ଆମର୍ 12 ନମ୍ବର କନଷ୍ଟିଚୁଏନ୍ସିର ଆମର ଚାରିଟା ପଞ୍ଚାୟତ ଯେନ୍ ଅଛି, ରାଜପୁର, ଲୋଇସିଂ ଆଉ ଚନ୍ଦଲିମାଲ ଆଉ ଗୋରୁମାଲ, ଇନର୍ ଲୋକମାନକେ ବିଲକୁଲ ଅବହେଳିତ କରି ଦିଆଯାଇଛି। ଯେନ୍ତାକି ଦେଖୁନ୍, ଆମର ପାଖେ ଗୋଟେ NTPC ବୋଲି ଅଛି ପ୍ଲାଣ୍ଟଟେ, ସେନେ ଇନର୍ ସ୍ଥାନୀୟ ନିଯୁକ୍ତି ବି ହେଇନି ପାରି। ସେକେଣ୍ଡ କଥା, ଆମର ଇନର୍ ଯେନ୍ ଚାଷୀମାନେ ଅଛନ୍, ତାକୁ ଉଚିତ ମୂଲ୍ୟରେ ବିକ୍ରୟ କରି ନି ପାରବାର୍ ସେମାନେ, ଧାନ ହଉ, ପନିପରିବା ହଉ। ଆମର ଇନେ ଗୁଟେ ଆମର ଷ୍ଟୋର୍ ହାଉସ୍ ନିନ, ଯେନ୍ଟାକି ସାମାନ ମାନେ ଯେନ୍ଟା ଯେତେବେଲେ ଏଖେନ୍ ଦାମ ବହୁତ ବଢ଼ିଛେ ଏଖେନ୍ ଟମାଟର। ଏନ୍ତା ଟାଇମ୍ ଥିଲା ଯେ ଜଷ୍ଟ 10-15 ଦିନ ଆଗରୁ 5 ଟଙ୍କା ଲେଖା ବିକିଛନ୍, ସୁଇଚ୍ ଦେଇ ଦିଆ ହେଇଛେ ବାକି ଟାଇମ୍ ଏଖେନ୍ 100 ଟଙ୍କା ହେଇଯାଇଛେ। ଆମେ ଖାଲି ଦୋଷ ଲଦୁଛୁ କେନ୍ଦ୍ର ଉପରେ କି ଆମର ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଯାଉଛି ବୋଲି। ଆମେ ଇନ ସ୍ଥାନୀୟ ସମସ୍ୟା ହେଲା, ଆମର ଏନେ ଗୁଟେ ରହବାର୍ କଥା, ଗୁଟେ ଚାଷୀ ଏରିଆ ଯେହେତୁ ହେଲେ ଗୁଟେ ହାଉସ୍ ଘର ଗୁଟେ ରହବାର୍ କଥା, ଆମର ଷ୍ଟୋର୍ ହାଉସ୍ ଯେନ୍ କହେସୁଁ, କୋଲ୍ଡ ହାଉସ୍, ସେଟା ରହବାର୍ କଥା। ସେଥିର୍ ଲାଗି ହେଲେ ଆମର ଇନର୍ ଟିକେ ଯେନ୍ ଅପଚୟ ହେଇଯାଉଛି, ସେଟା ରହିପାରବା ସେ ଜିନିଷ୍ ଗୁଡ଼ା।